ଲଘୁଚାପ ବର୍ଷାରେ ବେହାଲ ସାରା ରାଜ୍ୟ। କେନ୍ଦ୍ରାପଡ଼ାରେ କାନ୍ଥ ପଡ଼ି 2 ମୃତ। ଜିଲ୍ଲାପାଳ ଏବଂ ଏସ୍ପିଙ୍କ ଆବାସିକ କାର୍ଯ୍ୟାଳୟ ବି ପାଣି ଘେରରେ। ଜଗତସିଂହପୁର ମାଛଗାଁ ସ୍ୱାସ୍ଥ୍ୟକେନ୍ଦ୍ରରେ 3 ଫୁଟର ପାଣି। ବ୍ରହ୍ମପୁରରେ ଭୁଶୁଡ଼ିଲା 109 ବର୍ଷର ପୁରୁଣା କୋଠା। ବଢୁଛି ନଈ, କିନ୍ତୁ ନାହିଁ ବନ୍ୟା ସ୍ଥିତି। ବର୍ଷା ବିତ୍ପାତ ନେଇ ଜିଲ୍ଲାପାଳମାନଙ୍କ ସହ ସ୍ଥିତି ନେଇ ସମୀକ୍ଷା କଲେ ଏସ୍ଆର୍ସି। ମହାନଦୀ ଉପର ମୁଣ୍ଡରେ ବର୍ଷା ଯୋଗୁଁ ବଢୁଛି ହୀରାକୁଦର ଜଳସ୍ତର। ଜଳସମ୍ପଦ ବିଭାଗ କର୍ମଚାରୀଙ୍କ ଛୁଟି ବାତିଲ। ଭଦ୍ରକ ବାସୁଦେବପୁର ବ୍ଲକର ନିଲମ୍ବିତ ମୁଖ୍ୟ କିରାଣୀଙ୍କ ଘରେ ଭିଜିଲାନ୍ସ ରେଡ୍। ଆବାସ ଫଣ୍ଡରୁ ସ୍ତ୍ରୀ, ଶାଳକ ଏବଂ ଶାଳକଙ୍କ ସାଙ୍ଗ ଆକାଉଣ୍ଟକୁ 20 ଲକ୍ଷରୁ ଅଧିକ ଟଙ୍କା କରିଥିଲେ ଟ୍ରାନ୍ସଫର। ତିହିଡ଼ି ବ୍ଲକରେ କ୍ୟାସିୟର ଥିବାବେଳେ କରିଥିଲେ ଘୋଟାଲା, ସେଠି ବି ରେଡ୍। କାଲି ମୁଖ୍ୟମନ୍ତ୍ରୀଙ୍କ ସୁନ୍ଦରଗଡ଼ ଗସ୍ତ। ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ସ୍ମାର୍ଟ କାର୍ଡର ଶୁଭାରମ୍ଭ କରିବେ ନବୀନ। ଉପକୃତ ହେବେ ଜିଲ୍ଲାର 15 ଲକ୍ଷରୁ ଅଧିକ ହିତାଧିକାରୀ। ନବୀନଙ୍କ ଗସ୍ତକୁ ନେଇ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି। ସାଦା ପୋଷାକରେ ପଇଁତରା ମାରୁଛି ପୋଲିସ। ପ୍ରବଳ ବର୍ଷା ସତ୍ତ୍ୱେ ଶ୍ରୀମନ୍ଦିରରେ ଭକ୍ତଙ୍କ ଭିଡ଼। ନୂଆ ଏସ୍ଓପି ଅନୁସାରେ ଆନନ୍ଦ ବଜାରରେ ମହାପ୍ରସାଦ ପାଇଲେ ଶ୍ରଦ୍ଧାଳୁ। ଏଣିକି ସୋମବାରରୁ ଶନିବାର ସକାଳ 7ରୁ ରାତି 9 ଯାଏଁ ଦର୍ଶନ। ସେପଟେ ସନ୍ଧ୍ୟାଧୂପ ପରେ କେକେସି ରାକ୍ଷସ ବଧ ନୀତି। କାଲି ପାଳନ ହେବ ରାଧାଷ୍ଟମୀ।